ଗଞ୍ଜାମ ଗୋଳନ୍ଥରାରେ ଯାତ୍ରା ସମୟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଢେଲା ପଥର ସହିତ ବୋମାମାଡ଼। ସଂଘର୍ଷରେ ଉଭୟ ପକ୍ଷରୁ ଏକାଧିକ ଲୋକ ଗୁରୁତର ଆହତ। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଘଟଣାର ତନାଘନା କରୁଛି ପୋଲିସ। ସୀମା ସୁରକ୍ଷା ନେଇ ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ଭାରତ ପାକ୍ ସୀମାରେ ପ୍ରସ୍ତୁତ ହେବ 360 ଡିଗ୍ରୀ ସୁରକ୍ଷା ଗ୍ରିଡ୍। ବିକାନେର ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ସୀମାରୁ ହଟିବ ବେଆଇନ ନିର୍ମାଣ, ଜବତ ହେବ ଜାଲ ଆଧାର। ଅନୁପ୍ରବେଶ ଓ ନିଶା କାରବାର ରୋକିବାକୁ ଗୃହମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱର ପୁରୀ ମଧ୍ୟରେ 6 ଲେନ୍ ହାଇସ୍ପିଡ୍ ଏଲିଭେଟେଡ୍ କରିଡର ଜାତୀୟ ରାଜପଥ ସମ୍ପ୍ରସାରଣ ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ପ୍ରସ୍ତାବିତ ନକ୍ସା ଉପରେ ଆଲୋଚନା। ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ମାଣ ହେବ ଫ୍ଲାଏଓଭର ଏବଂ ଭିଓପି। ସ୍ୱତନ୍ତ୍ର ସର୍ଭିସ ଲେନ୍ ଉପରେ ନିର୍ମାଣ ଉପରେ ଆଲୋଚନା। ଆଜିଠୁ ଭୁବନେଶ୍ୱରରେ ଏବିଭିପିର ମେଗା ବୈଠକ। ସାରା ଦେଶରୁ ସାମିଲ ହେବେ 484 କାର୍ଯ୍ୟକର୍ତ୍ତା। ନାଗରିକ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଲେଜ କ୍ୟାମ୍ପସରୁ ରାଷ୍ଟ୍ରୀୟ ସୁରକ୍ଷା ପର୍ଯ୍ୟନ୍ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବିଭୀଷିକା। ତାତିରୁ ଆଶ୍ୱସ୍ତି। କେଉଁଠି ଭାଙ୍ଗିଲା ଘର ତ କେଉଁଠି ବେହାଲ ଜନଜୀବନ। କଳାହାଣ୍ଡି ଟିଟଲାଗଡ଼ରେ ଝଡ଼ ବର୍ଷାରେ ଗଛ ଭାଙ୍ଗି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଘଣ୍ଟାକର ବର୍ଷାରେ ଜଳମଗ୍ନ ହେଲା କଟକ ସହର। ବୌଦ୍ଧରେ କାନ୍ଥ ଭୁଶୁଡ଼ି ଜଣେ ଗୁରୁତର। ବଣାଇରେ ଉଡ଼ିଗଲା ଆଜବେଷ୍ଟସ୍, ଉପୁଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ। ସୁନ୍ଦରଗଡ଼ରେ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍। କେରଳ ଛୁଇଁନି ମୌସୁମୀ। ଓଡ଼ିଶାରେ ଜାରି ରହିଛି ତାତି। ରାଜ୍ୟର 17 ସହରରେ ପାରଦ 40 ପାର। 44.2 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ମୌସୁମୀ ସକ୍ରିୟ ହେବାକୁ ସୁହାଉନି ପାଗ। କେରଳରେ ମୌସୁମୀ ଛୁଇଁବାକୁ ଆହୁରି 3 ଦିନ ଅପେକ୍ଷା। ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା ପରେ ବୋଲରଙ୍କ ଶାଣିତ ବୋଲିଂ। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ହାଇଦ୍ରାବାଦକୁ ହରାଇ ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ। ମେ 29ରେ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ରାଜସ୍ଥାନ ମୁହାଁମୁହିଁ।